ହ୍ୟାଲୋ ଫ୍ରେଣ୍ଡ, ହେଲ୍ପର ଜିକେରେ ଆପଣମାନଙ୍କୁ ମୋର ନମସ୍କାର। ଆଜି ଆମେ ଜାଣିବା ବିଜ୍ଞାନ କୁଇଜ୍ର ପାର୍ଟ 1ର ପ୍ରଶ୍ନ ଏବଂ ତାହାର ଉତ୍ତର। ଆପଣମାନେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆମର ପ୍ରଥମ ପ୍ରଶ୍ନ ହେଉଛି, ବାୟୁମଣ୍ଡଳରେ କେଉଁ ଗ୍ୟାସ୍ ସବୁଠାରୁ ଅଧିକ ପରିମାଣରେ ଅଛି? ଆଉ ଥରେ ପଢ଼ୁଛି, ବାୟୁମଣ୍ଡଳରେ କେଉଁ ଗ୍ୟାସ୍ ସବୁଠାରୁ ଅଧିକ ପରିମାଣରେ ଅଛି? ଆଉ ଉତ୍ତର ହେଉଛି ଯବକ୍ଷାରଜାନ। ମୋର ପରବର୍ତ୍ତୀ ପ୍ରଶ୍ନ, ଇଲେକ୍ଟ୍ରିକ୍ ବଲ୍ବରେ କେଉଁ ଗ୍ୟାସ୍ ଥାଏ? ଆଉ ଥରେ ପଢ଼ୁଛି, ଇଲେକ୍ଟ୍ରିକ୍ ବଲ୍ବରେ କେଉଁ ଗ୍ୟାସ୍ ଥାଏ? ଉତ୍ତର ହେଉଛି ଆର୍ଗନ୍। ପରବର୍ତ୍ତୀ ପ୍ରଶ୍ନ, ଏଥିଲିନ୍ର ବହୁଳୀକରଣ ଦ୍ୱାରା କେଉଁ ରାସାୟନିକ ପଦାର୍ଥ ପ୍ରସ୍ତୁତ ହୁଏ? ଆଉ ଥରେ ପଢ଼ୁଛି, ଏଥିଲିନ୍ର ବହୁଳୀକରଣ ଦ୍ୱାରା କେଉଁ ରାସାୟନିକ ପଦାର୍ଥ ପ୍ରସ୍ତୁତ ହୁଏ? ଏହାର ଉତ୍ତର ହେଉଛି ପଲିଥିନ୍। ପରବର୍ତ୍ତୀ ପ୍ରଶ୍ନ, ପଦାର୍ଥର ପ୍ରତିରୋଧ କାହା ଉପରେ ନିର୍ଭର କରିଥାଏ? ଆଉ ଥରେ ପଢ଼ୁଛି, ପଦାର୍ଥର ପ୍ରତିରୋଧ କାହା ଉପରେ ନିର୍ଭର କରିଥାଏ? ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ଏହାର ଉତ୍ତର ହେଉଛି ସାନ୍ଦ୍ରତା ଉପରେ ନିର୍ଭର କରିଥାଏ। ପରବର୍ତ୍ତୀ ପ୍ରଶ୍ନ, କାର୍ଯ୍ୟ କରିବାର ହାରକୁ କ'ଣ କହନ୍ତି? ଆଉ ଥରେ ପଢ଼ୁଛି, କାର୍ଯ୍ୟ କରିବାର ହାରକୁ କ'ଣ କହନ୍ତି? ଉତ୍ତର ହେଉଛି କ୍ଷମତା। ଆପଣମାନଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଆପଣମାନେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଆହୁରି ଏମିତି ଭିଡ଼ିଓ ଦେଖିବା ପାଇଁ ଆପଣମାନେ ସବସ୍କ୍ରାଇବ୍ କରିବା ସହିତ ଆପଣ ନୋଟିଫିକେସନ୍ ବେଲ୍କୁ ବି ଦବାଇ ଦିଅନ୍ତୁ। Thanks for watching.